ସେ ମତେ ଛାଡ଼ିକି ଆଉ କାହାକୁ କେବେ ବି ବାହା ହେଇପାରିବେନି।
ସିଦ୍ଧାର୍ଥଙ୍କ ସାଙ୍ଗରେ ମୋର ବାହାଘର ହବ, ଆଉ ଆମ ବାହାଘର କାଲି ହିଁ ହବ।
ଚୁପ୍ କର। ଦେଖ ଝିଲି, ଶୁଣି ରଖ, ମୁଁ ମୋ ଡିସିସନକୁ ବଦଳେଇବିନି। ତମର ଯାହା ଇଚ୍ଛା ହଉଛି କର।
ତମେ ବି ଏଠୁ ଚାଲ।
ଝିଲି, ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର ବାଲା ଚାଲଟା ତୋର କିଛି ବି କାମ କଲା। ଫାଇନାଲି ଏ ଲଢ଼େଇରେ ମୁଁ ହିଁ ଜିତିଲି। ସତରେ ତୁ ଯୋଉ ସିଦ୍ଧାର୍ଥକୁ ଏ ମଙ୍ଗଳସୂତ୍ର ଦେଖେଇକି ଇମୋସନାଲ ବ୍ଲାକମେଲ କରିବାର ଯୋଉ ଆଇଡିଆଟା ଦେଇଥିଲୁ, ସେଇଟା ବି ବହୁତ ଭଲ ଥିଲା। ତାପରେ ବି ସିଦ୍ଧାର୍ଥ ତମ କଥା ନ ଶୁଣିକି ଚାଲିଗଲେ। ସତରେ ବହୁତ ଖରାପ ହେଲା। ଝିଲି, ଗୋଟେ କାମ କର, ଏ ମଙ୍ଗଳସୂତ୍ରଟା ଖୋଲିକି ରଖିଦିଅ, କାରଣ ଏଇଟା ନା ତମ ପାଇଁ ଇନଭାଲିଡ ହେଇଯାଇଛି।
ଗୋଟେ କଥା ମନେ ରଖ ମାୟା, ମୋ ଦେହରୁ ଏ ମଙ୍ଗଳସୂତ୍ର କେହି ବି ଅଲଗା କରିପାରିବେ। ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ମଙ୍ଗଳସୂତ୍ର ମୋ ଦେହରେ ରହିବ। ତମେ ଯେତେ ବି ଚେଷ୍ଟା କର ମାୟା, ନା ଏ ମଙ୍ଗଳସୂତ୍ରକୁ ନା ମୋ ସିଧୁ ବାବୁ ମୋଠୁ କେହି ବି ଅଲଗା କରିପାରିବେନି।
ଓ ରିଏଲି?
ମୁଁ ଜାଣିଛି ଜେଜେ ତମେ କ'ଣ ପାଇଁ ଆସିଛ। ଏଇ କିଛି ସମୟ ପୂର୍ବରୁ ରାଜୀବ ଭାଇ ଆସିଥିଲେ, ଜ୍ଞାନ ଦେଇକି ଗଲେ। ମୁଁ ଜାଣିଛି ତମେ ବି ସେୟା ହିଁ କରିବ। ଠିକ୍ ଅଛି, ଯାହା ଜ୍ଞାନ ଦେବା କଥା ଦିଅ, କିନ୍ତୁ ମୋର ପରିସ୍ଥିତି କ'ଣ, ମୋର ମେଣ୍ଟାଲ କଣ୍ଡିସନ କ'ଣ, କିଏ ବି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଜେଜେ। ତମକୁ କ'ଣ ଲାଗୁଛି ଏ ଡିସିସନ୍ ନେଇକି ମୋତେ ବହୁତ ଖୁସି ଲାଗୁଛି? Not at all. ମୋତେ ବହୁତ ଖରାପ ଫିଲ୍ ହେଉଛି ଏ ଡିସିସନ୍ ନେଇକି, କିନ୍ତୁ ଝିଲିଙ୍କର ସେ ବିହେଭିୟର ମୋତେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଲା। ଆଉ ଆଜି ଯାହା ହେଲା ନା, that's enough. ଏଇଟା ତାଙ୍କ ପାଇଁ ଲାଷ୍ଟ। ଆଉ କୌଣସି ପରିସ୍ଥିତିରେ ବି ତାଙ୍କୁ ଆଉ କ୍ଷମା କରିପାରିବିନି ମୁଁ। ଆଉ ମୁଁ ଏଇଟା ବି ଜାଣିଛି ସେ କ'ଣ ହେଲା ଜେଜେ, ତମେ କିଛି କହୁନ କ'ଣ ପାଇଁ? ଓହୋ, ଓକେ। ଝିଲିଙ୍କ ଅଗେନ୍ଷ୍ଟରେ ତମେ କିଛି ବି କହିବନି ନା? ସେ ଯାହା ବି ଭୁଲ କରନ୍ତୁ ନା କାହିଁକି, ତମେ ନୀରବ ରହିବ, ରାଇଟ୍?
ମୁଁ କିଛି କହିବାକୁ ଆସିନି ସିଧୁ।
ତାହେଲେ ତମେ କ'ଣ ପାଇଁ ଆସିଛ?
ନେ।
କ'ଣ ଇଏ?
ସିଧୁ, ତୁ ଯେତେବେଳେ ଛୋଟ ଥିଲୁ, ତୋ ଭାବ ଭଙ୍ଗୀ କଥାବାର୍ତ୍ତାରୁ ମୁଁ ତୋ ମନ କଥା ବୁଝି ଯାଉଥିଲି।
ଥରେ ତ ଜେଜେମାଙ୍କ ଭାଇ ଆମ ଘରକୁ ଆସିଥିଲେ। ସିଏ ବି ସେମିତି ଗୋଟେ ପରିସ୍ଥିତିରେ ଅନୁମାନ ଲଗାଇଲେ ଯେ ଏଇଭଳିଆ କ୍ରିଟିକାଲ ସିଚୁଏସନରେ ତୋର ବିହେଭିଅର କେମିତି ହେବ। ମୁଁ କିନ୍ତୁ ତାଙ୍କ କଥା ମାନିଲିନି। ମୁଁ କହିଲି ନା, ମୋ ସିଧୁ କେବେ ସେମିତି ବିହେଭ୍ କରିପାରିବ ନାହିଁ। ସେ କିନ୍ତୁ ମୋ ସହିତ ବେଟ୍ ଲଗାଇଲେ, କହିଲେ ମୁଁ ଯଦି ହାରିଯିବି ତାହେଲେ ମୋତେ ତାଙ୍କୁ ଗୋଟେ ଜିନିଷ ଦେବାକୁ ପଡ଼ିବ ଯାହା ବହୁ ମୂଲ୍ୟରେ ହେଇଥିବ, ଆଉ ଯଦି ସିଏ ହାରିଯିବେ ତାହେଲେ ସେ ବି ମୋତେ କିଛି ଦେବେ। ସିଧୁ, ସେଦିନ ମୁଁ ଜିତିଗଲି। ଆଉ ସେଇଦିନ ତୋ ଜେଜେମାଙ୍କ ଭାଇ ମୋତେ ରୂପା ଟଙ୍କାଟି ଦେଇ ଯାଇଥିଲେ। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମାନି ଆସିଛି ଯେ ମୋ ନାତିର ଭାବ ଭଙ୍ଗୀ ଦେଖି ମୁଁ କହିପାରିବି ଯେ ସେ କ'ଣ କରୁଛି ଆଉ କ'ଣ କରିବାକୁ ଯାଉଛି। ଝିଲିକୁ ବି ମୁଁ ସେଇ କଥା କହିଥିଲି, କିନ୍ତୁ ମାୟାକୁ ବାହା ହେବାକୁ ରାଜି ହେଇ ନାତି ଆଜି ମୋ ସବୁ ଅନୁମାନକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ତେଣୁ ଏ ରୂପା ଟଙ୍କାକୁ ଆଉ ମୁଁ ମୋ ପାଖରେ ରଖିବାକୁ ଚାହୁଁନି, କାରଣ ମୁଁ ଜାଣିଗଲି।
Jhili, I am sorry. Jhili, ମୁଁ ଆକ୍ଚୁଆଲି ବହୁତ ରାଗି ଯାଇଥିଲି, ସେଇଥିପାଇଁ ହଠାତ୍ ଏମିତି ଡିସିସନ୍ ନେଇଗଲି। କିନ୍ତୁ ମୋ ଡିସିସନ୍କୁ ମୁଁ ଏବେ ଚେଞ୍ଜ କରିବା ପାଇଁ ଚାହୁଁଛି। ଭାବୁଛି ମୋ ଡିସିସନ୍ ପାଇଁ ତମେ ମୋତେ କ୍ଷମା କରିଦେବ। କିନ୍ତୁ ଝିଲି, ତମେ ଆଉ ସେମିତି କେବେ ବି ବିହେଭ୍ କରିବନି ଯେଉଁଥିପାଇଁ ମୁଁ ରାଗିଯିବି। ତାହେଲେ ଆଉ କ'ଣ ପାଇଁ ରହିଲା? ଆସ। ଷ୍ଟୁପିଡ୍ କୋଉଠିକାର, ଲୁହ ପୋଛିବାରେ ଏତେ ଟାଇମ୍ କ'ଣ ପାଇଁ ୱେଷ୍ଟ କରୁଛ? ସେଟା ତ ମୁଁ ବି କରିପାରିବି। ଆସ ମୋ ପାଖକୁ।
ମତେ ଲାଗିଲା ତମେ ସତରେ ମୋ ଲୁହ ପୋଛିବାକୁ ଆସିଛ।
ବାହାଘର ପାଇଁ ସଜ କରିଦେବି। ଆଉ ନନ୍ଦାଦି, ତୁ ମତେ ହେଲ୍ପ କରିବୁ ଯାହା ବି ଜଣକେ।
ଆରେ, ଏଇଟା କ'ଣ କହିବା କଥା?
ନନ୍ଦାଦି, ଏଲି, ଯାହା ହଉ ତମେ ଦି ଜଣ ମତେ ଏଠି ମିଳିଗଲା। ସତରେ ମୁଁ ମୋ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମତେ ମେକଅପ୍ ନେବାର ଅଛି, ଡ୍ରେସଅପ୍ ହବାର ଅଛି, ବହୁତ ଜିନିଷ କରିବାର ଅଛି। ତମେ ଦି ଜଣ ମତେ ହେଲ୍ପ କରିବ ନା?
ତମେ ଏଇଟା କହିବା ଆଗରୁ ଏଲିର ମୋର ଅଲରେଡି ଆରେଞ୍ଜ କରି ସାରିଛୁ ନା କ'ଣ ଏଲି?
ହଁ, ସତରେ ତମେ ଦି ଜଣ ବହୁତ ଭଲ। ଆଚ୍ଛା, ଏସବୁ କ'ଣ?
ଏଇଟା ହଉଛି ତମ ବାହାଘର ଶାଢ଼ୀ, ଆଉ ଏଇଥିରେ ଅଛି କିଛି ଅର୍ଣ୍ଣାମେଣ୍ଟ ଯୋଉଟା ଆଜି ତମେ ପିନ୍ଧିବ। ଏଲି ଆଉ ମୁଁ ଆମେ ଦି ଜଣ ଆରେଞ୍ଜ କରିଛୁ।
ଏଇ ଶାଢ଼ୀ ଅଲଗା କିଛି ଗୋଟେ ଅପସନ୍ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା ଠିକ ଅଛି, ମୁଁ ଦେଖୁଛି ଆଉ କ'ଣ ହେଇପାରିବ। ଏଲି
ନେ।
ଏଲି, ଥରେ ଖାଲି ମୁଁ ରେଡି ହେଇଛି, ଆଉ ତାପରେ ଡାଇରେକ୍ଟ ସିଦ୍ଧାର୍ଥକୁ ମନ୍ଦିର ନେଇଯିବି, ଆଉ ତାପରେ ଆମ ଦି ଜଣଙ୍କ ବାହାଘର ହବ।
ଆରେ ଟିନା ଦି, ଭଲ ହେଲା ତମେ ଆସିଗଲ। ତମେ ଏବେ ମାୟାଙ୍କୁ ମେକଅପ୍ କରିବ ହେଲା।
ସେ କଥା ପରେ ଏଲି, ତମେ ଆଗ ଯାଅ ତମ ଭାଇଙ୍କୁ ପଚାର ଯେ ସେ ଏଇ ସବୁକୁ ଲାଇକ୍ କରିବେ ନା ନାହିଁ।
ମାନେ?
ମାନେ ହେଲା ସିଦ୍ଧାର୍ଥ ଆମ ପ୍ଲାନ୍ ଅନୁସାରେ ମ୍ୟାରେଜ କରିବାକୁ ରାଜି ହେବେ ନା ନାହିଁ, ନା ତାଙ୍କର କିଛି ଗୋଟେ ଅଲଗା ପ୍ଲାନ୍ ଅଛି?
ହଉ ହଉ।
ଫାଇନାଲି ତାହେଲେ ତମେ ସିଦ୍ଧାର୍ଥକୁ ମ୍ୟାରେଜ କରୁଛ, ତମେ ସିଦ୍ଧାର୍ଥଙ୍କର ସ୍ତ୍ରୀ ହବ। କଂଗ୍ରାଚୁଲେସନ, ବହୁତ ବହୁତ ବଧାଇ।
Thank you so much Tina, ଏସବୁ କେବଳ ତମ ସପୋର୍ଟ ପାଇଁ ପସିବଲ୍ ହେଇପାରିଛି।
ଯଦି ତମେ ମାନୁଛ ମାୟା, ତାହେଲେ ମୋର ଏଇ ଉପକାରଟା ସବୁଦିନ ପାଇଁ ମନେ ରଖିବ। ମୋ କଥା ଯଦି ମାନିକି ଚାଲିବ ତାହେଲେ ତମେ ସବୁଦିନ ପାଇଁକି ଲାଭରେ ରହିବ। ଝିଲି ତ ମୋ କଥା ନ ମାନିକି ନିଜ ପାଇଁକି କ୍ଷତି ଡାକି ଆଣିଛି। ଏ ଟିନା ସାଙ୍ଗରେ ଦୁଶ୍ମନୀ ସବୁବେଳେ ବହୁତ ଖରାପ।
ମୁଁ ବୁଝିଗଲି, ମୁଁ ମୋ ଲିମିଟ୍ କେବେ ବି କ୍ରସ୍ କରିବିନି। ଥରେ ଖାଲି ବାହାଘର ସରିଯାଉ, ମୁଁ ତମକୁ ଦେଖେଇଦେବି ତମ ଲିମିଟ୍ କୋଉଠି ଟିନା।
ଏ ଟିନା ଏତେ କମଜୋର ଖେଳାଳି ନୁହେଁ। ଏ ଘର ଥରେ ମୋ କଣ୍ଟ୍ରୋଲକୁ ଆସିଯିବା ପରେ ତୁ ଜାଣିବୁ ମାୟା, ତୋ ଜାଗା ଏ ଟିନାର ପାଦ ତଳେ।
କ'ଣ ହେଲା? କ'ଣ କହୁଛ ତୁମେ? Court marriage?
ସାନ ମାଇଁ, ମୁଁ ଏବେ ସିଧୁ ରୁମ୍ରୁ ହିଁ ଆସିଲି। ସିଧୁ ଡିରେକ୍ଟଲି କହିଦେଲା ସେ ମନ୍ଦିରରେ ବାହା ହେବ ନାହିଁ।
ସିଧୁ ଏଇଟା ମୋଟେ ଠିକ୍ କଲାନି। ଆଟଲିଷ୍ଟ ମନ୍ଦିରରେ ବାହାଘର ହେଇଥିଲେ ରୀତିନୀତି ଅନୁସାରେ ହେଇଥାନ୍ତା।
ଟିନା ଦିଦି ମତେ କହିଲେ କି ଭାଇ ନର୍ମାଲ ମ୍ୟାରେଜ ପରି ମ୍ୟାରେଜ କରିବାକୁ ବିଲକୁଲ ବି ଚାହୁଁନି।
ଏଟା ସିଧୁର ଦ୍ୱିତୀୟ ବାହାଘର, ଏସବୁ ସେ ତା ମନରୁ କରୁନି।
ଦେଖ ବାବା, ଯଦି ସିଧୁ ଝିଲିକୁ ବୁଦ୍ଧି ଶିଖିବା ପାଇଁ ଏ ବିବାହ କରୁଥାଏ, ତାହେଲେ ତାକୁ ଆଉ ଥରେ ଭାବିବା ନିହାତି ଦରକାର।
ତମେ ଏମିତି କ'ଣ ପାଇଁ କହୁଛ? ସିଧୁ ମାୟାକୁ ବାହା ହେଲେ ଝିଲି ତା ଜୀବନରୁ ସବୁଦିନ ପାଇଁ ବାହାରକୁ ଯିବ।
ଆଚ୍ଛା, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହେଁ। ମାନେ ଲିଗାଲି ଝିଲି ଭାଉଜ ହେଉଛନ୍ତି ସିଧୁ ଭାଇଙ୍କ ସ୍ତ୍ରୀ, ଆଉ ତାଙ୍କର ଡିଭୋର୍ସ ନ ହେବା ଯାଏଁ ଭାଇ କେମିତି ମାୟାଙ୍କୁ ବାହା ହେଇଯିବ?
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ?
ଆକ୍ଚୁଆଲି ଭାଇ ମନ୍ଦିରରେ ବାହା ହେବାକୁ ଚାହୁଁନି, ସେ କୋର୍ଟ ମ୍ୟାରେଜ୍ କରିବାକୁ ଚାହୁଁଛି।
Don't worry, ମୁଁ ମାମାଙ୍କ ସହିତ ଆର ସଲ୍ୟୁସନ୍ କେମିତି ବାହାରିବ ସେ ବିଷୟରେ କଥା ହେଇଯିବି।
ସିଧୁ, ତୁ ଏ ଡ୍ରେସରେ?
What? ଏଠି କିଛି ଧୁମଧାମରେ ବାହାଘର ହେବନି। ଚାଲ, ଆଉ ଟାଇମ୍ ୱେଷ୍ଟ କରନି।
ଆଚ୍ଛା ଟିନା, ସେ ରେଜିଷ୍ଟ୍ରାର କାହାନ୍ତି ଯେ ସବୁ ଫର୍ମାଲିଟି ସବୁ କରିବେ?
ହଁ, ମୁଁ କଥା ହେଇଛି, ତାଙ୍କ ଅଫିସରୁ ଜଣେ କିଏ ଆସୁଛନ୍ତି।
ଓକେ। ଏଲି, ମାୟା କୁଆଡ଼େ ଗଲେ?
ଭାଇ, ମାୟା ରେଡି ହେଉଛନ୍ତି ଭିତରେ।
ମାନେ ସେ ଏସବୁ କରିକି ଟାଇମ୍ କ'ଣ ପାଇଁ ୱେଷ୍ଟ କରୁଛନ୍ତି? ଏସବୁ ଫର୍ମାଲିଟିସ୍ ଖତମ କଲା ପରେ ମୋତେ ଅଫିସ୍ ଯିବାର ଅଛି।
ସିଧୁ, ଏସବୁ କ'ଣ ହେଉଛି?
ହଁ ଜେଜେ, ମୁଁ ସବୁ କିଛି ନୂଆରେ ଆରମ୍ଭ କରିବା ପାଇଁ ଯାଉଛି।
କିନ୍ତୁ ଏସବୁ କଥା ଝିଲି ଜାଣିଛି?
ଜେଜେ, ମୋର ତାଙ୍କ ସାଙ୍ଗରେ ଆଉ କିଛି ସମ୍ପର୍କ ରହିଲାନି, ସେଥିପାଇଁ ମୋର ଯାହା ଇଚ୍ଛା ହେବ ମୁଁ କରିବି, ତାଙ୍କର ଯାହା ଇଚ୍ଛା ହେବ ସେ କରନ୍ତୁ।
ହଁ, ସେମିତିରେ ବି ଆଜି ସକାଳୁ ଝିଲି କୋଉଠି ଦେଖା ହିଁ ଯାଉନି। ସେ ବୋଧେ ଘର ଛାଡ଼ିକି ଚାଲିଗଲା।
ଯେମିତି ବି ହଉ, ଏଇ ଠିକଣାରେ ପହଞ୍ଚି ମୋତେ ସନ୍ଧାନ ଲଗେଇବାକୁ ପଡ଼ିବ। ଟିଙ୍ଗା ବାବୁ ଆଉ ମାୟାର ବାହାଘର ହେବା ଆଗରୁ ମାୟା ବିପକ୍ଷରେ ଯାହା ଯେତିକି ପ୍ରମାଣ ମୋତେ ମିଳିଯିବ, ମୋ କାମ ସେତେ ସହଜ ହେଇଯିବ।
ମ୍ୟାଡ଼ାମ୍, ଏଇଟା ସେଇ ଜାଗା, ଆପଣ ଯେଉଁ ଜାଗା କହିଥିଲେ।
ଏଇ, ତୁ କିଏ? ଅନ୍ୟ ଜଣଙ୍କ କବାଟକୁ ତୁ ଏମିତି କ'ଣ ପାଇଁ ଖୋଲୁଛୁ?
ନେ ସିଧୁ, ଟିକେ ପାଣି ପିଇଦେ।
ନୋ thanks.
ରେ, ତୁ ବହୁତ ନର୍ଭସ୍ ଜଣା ପଡୁଛୁ।
ନାଇଁ ତ, ସେମିତି କିଛି ନାହିଁ।
ଆଚ୍ଛା, ମାୟା ସହିତ ବାହାଘରଟା କ୍ୟାନସଲ କରିବାକୁ ଚାହୁଁଛୁ କି ରେ?
ନେଭର। ମୁଁ ମୋ ଡିସିସନ୍ ନେଇସାରିଛି, ମାନେ ଆଟ୍ ଏନି କଷ୍ଟ ମୁଁ ମୋ ଡିସିସନ୍କୁ ବଦଳେଇବିନି।
ଓ ସିଓର, ଓକେ। ତାମାନେ ତୁ ଝିଲିକୁ ଗୋଟେ ବଡ଼ ଲେସନ୍ ଦେବା ପାଇଁ ଏତେ ବଡ଼ ଡିସିସନ୍ ନେଇଛୁ। ବାହାବୁ ତ?
ଆଉ କିଛି ଅପସନ୍ ବି ନାହିଁ। ମୁଁ ସମସ୍ତଙ୍କ ଆଗରେ କହିସାରିଛି, ଆଉ ଜେଜେଙ୍କୁ ଛାଡ଼ିଦେଲେ ବାକି ସମସ୍ତେ କନଭିନ୍ସ ବି ହେଇସାରିଲେଣି।
ଆଚ୍ଛା, ତାହେଲେ ତୁ ଏଇ ବାହାଘରଟା ପରିବାର ଲୋକଙ୍କର ଖୁସି ପାଇଁ କରୁଛୁ, ତୋ ଖୁସି ପାଇଁ କରୁନୁ? ହଁ, ମୁଁ ଭାବୁଥିଲି ତୋ ଖୁସି ପାଇଁ କରୁଥିବୁ ନା।
ରାଜୀବ ଭାଇ, ତମେ ମୋତେ କ'ଣ ପାଇଁ ହଇରାଣ କରୁଛ କହିଲ? ଯା ଟିନାକୁ ପଚାର ସେ ରେଜିଷ୍ଟ୍ରାର କାମ କେତେ ବାଟ ଗଲାଣି, ଆଉ ଏଇଟା ବି ଚେକ୍ କର ଝିଲି ରେଡି ହେଲେଣି କି ନାହିଁ।
ହୁଁ, ଝିଲି ନୁହଁରେ, ମାୟା। ମାୟା ବାହା ହେବା ପାଇଁ ରେଡି ହଉଛି, ଆଉ ଝିଲିର ତ ଡିଭୋର୍ସ ହବ ନା।
ଏଇ, କିଛି କହୁନୁ କ'ଣ ପାଇଁ? ଚୋରଣ୍ଡା ନା କ'ଣ? ଚୋରି କରିବାକୁ ଆସିଛୁ? ତତେ ତ ପୋଲିସରେ ଦବା କଥା। ରହ, ମୁଁ ଏବେ ପୋଲିସକୁ ଡାକୁଛି।
ଆରେ ନା ନା ମାଉସୀ,
ମୁଁ ଚୋରି କରିବାକୁ ଆସିନି କି ମୁଁ ଚୋରଣୀ ନୁହଁ।
ତାହେଲେ ଯଦି ତୁ ଚୋରି କରିବାକୁ ଆସିନୁ, ତାହେଲେ ଏସବୁ କ'ଣ ପାଇଁ କରୁଛୁ?
ମାଉସୀ, ତମେ ତ ଜାଣିଛ ନା ଏଇଟା କାହା ଘର?
ଏ ଘର ତ ମାୟା ଦାସଙ୍କର।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ। ମୁଁ ହଉଛି ମାୟାର ଭଉଣୀ।
ମାୟାଙ୍କର ଭଉଣୀ? କାଇଁ, ତାଙ୍କର ତ ଗୋଟେ ଭଉଣୀ ଥିବା ଭଳି ମୋର ତ ମନେ ପଡୁନି।
ମାଉସୀ, ମୁଁ ହଉଛି ମାୟାର ମାଉସୀ ଝିଅ ଭଉଣୀ। ହଁ।
ମାଉସୀ ଝିଅ? ହୁଁ, ମୋର କାଇଁ ବିଶ୍ୱାସ ହଉନି।
ତମର ଯଦି ବିଶ୍ୱାସ ହଉନି ମାଉସୀ, ତାହେଲେ ମୁଁ ଏବେ ତାକୁ ଫୋନ ଲଗାଉଛି, ତମେ ତା ସାଙ୍ଗରେ କଥା ହେଇଯିବ, ତାହେଲେ ତମକୁ ବିଶ୍ୱାସ ହେଇଯିବ। ମାଉସୀ, ତମେ ତ ଜାଣିଥିବ ମାୟା ନା ଘର ଚାବି କୋଉଠି ହଜେଇ ଦେଇଛି। ଆଉ ଏକଥା ବି ତମେ ଜାଣିଥିବ କି ଗତ ବର୍ଷ ଦେଢ଼ ବର୍ଷରୁ ସିଏ ଘରକୁ ହିଁ ଆସିନି। ମାଉସୀ, ତମେ ତ ଓମିକୁ ଜାଣିଥିବ, ମାୟା ଯାହାକୁ ବାହା ହବ। କଥା କଣ କି ମାଉସୀ, ମାୟା ନା କିଛି ଜରୁରୀ କାଗଜପତ୍ର ଏଇଠି ଛାଡ଼ି ଦେଇକି ଯାଇଛି, ସେସବୁ ତାକୁ ଆଜି ନିହାତି ଦରକାର। ଆଉ ମାଉସୀ, ମତେ ଟିକେ ପାଣି ମିଳିବ? ବହୁତ ଜୋରେ ଶୋଷ ଲାଗିଲାଣି।
ହଉ ହଉ, ମୁଁ ଏବେ ଆଣି ଦଉଛି।